25 ନଭେମ୍ବର 1990 ମସିହାରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ ଜନ୍ମ ହେଉଛି ହ୍ୟୁମାନ ସାଗରଙ୍କର। ଏବଂ କିଏ ଜାଣିଥିଲେ ସେହି ହ୍ୟୁମାନ ସାଗର ଆଗକୁ ଯାଇକି ପୁରା ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ ରୁଲ୍ କରିବ? ଦେଖନ୍ତୁ, ତାଙ୍କର ଟୁ ଜେନେରେସନ୍ ଫ୍ୟାମିଲି ମ୍ୟୁଜିକ୍ ସହିତ ଯୋଡ଼ି ଥିଲେ। ତାଙ୍କ ମା ଜଣେ ଗୁଡ୍ ସିଙ୍ଗର ଥିଲେ ଏବଂ ଲେଖକ ଥିଲେ ଏବଂ ତାଙ୍କର ଗ୍ରାଣ୍ଡ ଫାଦର ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସମ୍ବଲପୁରୀ ଫୋକ୍ ସଙ୍ଗ ମାନଙ୍କର। ଏବଂ ହ୍ୟୁମାନ ସାଗର ମଧ୍ୟ ତାଙ୍କର ମ୍ୟୁଜିକ୍ ଜର୍ଣ୍ଣି ଆରମ୍ଭ କରିଦେଲେ 8 ବର୍ଷ ବୟସରୁ। ତାଙ୍କର ସ୍ୱର ଠିକ୍ ଥିଲା। ତାଙ୍କେ ସ୍କୁଲ, କଲେଜ ଏବଂ ଅନ୍ୟ ମ୍ୟୁଜିକ୍ କମ୍ପିଟିସନ ମାନଙ୍କରେ ଭାଗ ନେବା ଆରମ୍ଭ କଲେ ଏବଂ ଅଧିକ ସମୟରେ ଫାର୍ଷ୍ଟ ପ୍ରାଇଜ୍ ମଧ୍ୟ ଆଣୁଥିଲେ। ସେମିତି ହିଁ 2012 ମସିହାରେ ତରଙ୍ଗ ଟିଭିରେ ଆସିଥିବା singing show Voice of Odisha season 2ରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ମିଳିଥିଲା ଏବଂ ତାଙ୍କେ ସେହି ସିଜନ ଜିତି ମଧ୍ୟ ଥିଲେ। ଏବଂ ସେହି ଶୋର ଜଣେ କଣ୍ଟେଷ୍ଟାଣ୍ଟ ଶ୍ରିୟା ମିଶ୍ରଙ୍କ ସହିତ ଲଭ୍ ଜର୍ଣ୍ଣି ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଦେଖନ୍ତୁ, ଭଏସ୍ ଅଫ୍ ଓଡ଼ିଶାର ସିଜନ 2 ଜିତିଲା ପରେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଲା ତରଙ୍ଗ ସିନେ ପ୍ରଡକ୍ସନ ସହିତ ଅଭିଜିତ ମଜୁମଦାରଙ୍କ ଡାଇରେକ୍ସନରେ ତାଙ୍କର ପ୍ରଥମ ଗୀତ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଗାଇବାକୁ ମିଳିଥିଲା, ଯୋଉଟା ଥିଲା ଗୋଟେ ଟାଇଟେଲ ସଙ୍ଗ ଇସ୍କ ତୁ ହି ତୁ।
ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ।
ଏବଂ ସେହି ଗୀତ ହିଟ୍ ସାବ୍ୟସ୍ତ ହେଲା, ଆଲବମ୍ ସଙ୍ଗ ହଉ କି ଫିଲ୍ମର ସଙ୍ଗ।
କେମିତି ଭୁଲିବି ସେ ଅଭୁଲା ଦିନ।
ପ୍ରତ୍ୟେକ ଲୋକ ତାଙ୍କର ସ୍ୱରକୁ ଏବଂ ଗୀତକୁ ଅଧିକ ଭଲ ପାଇବା ଦଉଥିଲେ। ଏବଂ ହ୍ୟୁମାନ ସାଗର ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟିଏ ହିଟ୍ ଏବଂ ବ୍ଲକବଷ୍ଟର ସଙ୍ଗ ଦେବାକୁ ଲାଗିଲେ। କିନ୍ତୁ ସାଙ୍ଗମାନେ, ଯେତେବେଳେ ହ୍ୟୁମାନ ସାଗରଙ୍କର ବାପା ଏବଂ ଭାଇଙ୍କର ଡେଥ୍ ହେଲା, ତାଙ୍କେ ପୁରା ଭାଙ୍ଗି ଯାଇଥିଲେ। କିନ୍ତୁ ତାଙ୍କେ ବଢି ଚାଲିଲେ ଏବଂ ଏମିତି ମଧ୍ୟ ଫେସ୍ ଆସିଥିଲା ଯେ ତାଙ୍କ ସ୍ତ୍ରୀ ଶ୍ରିୟା ମିଶ୍ରଙ୍କ ସହିତ କଣ୍ଟ୍ରୋଭର୍ସି ମଧ୍ୟ ଆରମ୍ଭ ହୋଇଥିଲା। ତାପରେ ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ଦେହ ମଧ୍ୟ ଅସୁସ୍ଥ ରହିବାକୁ ଲାଗିଲା। କିନ୍ତୁ କିଛି ସମୟ ପୂର୍ବରେ ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇଯାଇଥିଲା। ତାକୁ ମେଡିକାଲରେ ଭର୍ତ୍ତି କରାଗଲା, ଏମ୍ସକୁ ମଧ୍ୟ ଅଣାଗଲା। କିନ୍ତୁ ନଭେମ୍ବର 17 ତାରିଖ ଦିନ ହ୍ୟୁମାନ ସାଗରଙ୍କର ଡେଥ୍ ହେଉଛି। ଯେମିତି ତାଙ୍କ ମୃତ୍ୟୁ ପରେ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ କଳାକାର ଚାଲି ଯାଇଛନ୍ତି। ଦେଖନ୍ତୁ, ଡକ୍ଟର କହିଥିଲେ ଯେ ତାଙ୍କର ମଲ୍ଟିପୁଲ୍ ଅଫ୍ ଅର୍ଗାନ୍ସ ଫେଲ୍ ହେଇଯାଇଥିଲା। ତାଙ୍କର ଲିଭର ଡ୍ୟାମେଜ୍ ଥିଲା ଏବଂ କିଡନୀ ଡ୍ୟାମେଜ୍ ଥିଲା ଏବଂ ବ୍ରେନ୍ ମଧ୍ୟ ଡ୍ୟାମେଜ୍ ହେବାକୁ ଲାଗିଥିଲା ବୋଲି ଡକ୍ଟର କହିଥିଲେ। କିନ୍ତୁ ଯାହା ମଧ୍ୟ କୁହନ୍ତୁ, ହ୍ୟୁମାନ ସାଗର ଭଳିଆ ସିଙ୍ଗର ଆଉ ଗୋଟିଏ ଆସିବା ମୋ ହିସାବରେ ଆଉ ବହୁତ ସମୟ ଲାଗିବ ଗୋଟେ ହ୍ୟୁମାନ ସାଗର ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆସିବା ପାଇଁ। ଏବଂ ମୁଁ ପ୍ରାର୍ଥନା କରିବି ଯେ ତାଙ୍କ ମାଆକୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଯେ ଏହି ପରିସ୍ଥିତିକୁ ଲଢ଼ିବା ପାଇଁ।